ଶୁଣି ଭୁଲ କରି ଜଗନ୍ନାଥ ଦୋଷ ଦେଲେ ଲାଭ କଣ ହବ?
ମୁଁ କଣ ଜାଣିଥିଲି ମାର୍କେଟିଂ କଥା କହି ସେତେ ଲେଟ୍ କରିବେ ବୋଲି?
ମଦୁଆ ମାତାଲଙ୍କର ଉତ୍ପାତ ଏତେ ବଢିଯାଇଛି ଯେ ଭଦ୍ର ଲୋକମାନେ ପଦାକୁ ଗୋଡ଼ କାଢିବା ପାଇଁ ଭୟ କରୁଛନ୍ତି।
ନାଇଁ ନାଇଁ, ସିଲନ ଉପରେ ମୋର ଭରସା ଅଛି। ତମେ ଦେଖିବ, ସେ ନିଶ୍ଚୟ ଭଲରେ ଭଲରେ ଘରକୁ ଫେରି ଆସିବେ। ତୋର ତା ମୋବାଇଲ ସୁଇଚ୍ ଅଫ୍। ସତ, ତମେ ତ ଘର ଭଡ଼ା କାହିଁକି କରୁଛ?
ଭାଉଜ, ଆମ ସିଲନଟା ବାହା ହେଇ ପଡିଛି ଭାଉଜ।
ନାଇଁ ନାଇଁ ନାଇଁ, ସତ, ତମେ ଗୋଟେ ଭୁଲ କଥା ଶୁଣିଥିବ।
ଆମ ସିଲନ ମନ୍ଦିରରେ ବାହା ହେଇ ପଡିଛି। ଆଉ ଏକଥା ମଧ୍ୟ କହିଲେ, ସେମାନେ ସେ ଡିଏସ୍ପି ଘରୁ ମଧ୍ୟ ଯାଇଥିଲେ, କିନ୍ତୁ ଡିଏସ୍ପି ସାହେବ କୌଣସି ପରିସ୍ଥିତି ତାଙ୍କ ବାହାଘର ସ୍ୱୀକାର କରନ୍ତି, ସିଧା ତାଙ୍କ ଘରୁ ବାହାର କରିଦେଇଛନ୍ତି। ଏମିତି ତାଙ୍କ ପୁଅକୁ ସେ ତେଜପୁତ୍ର କରିଦେଇଛନ୍ତି। ହେ ଭଗବାନ! ପୁରେଇ ଦେବିନି, ଜମାରୁ ପୁରେଇ ଦେବିନି, ତା ତଣ୍ଟି ଚିପି ଶେଷ କରିଦେବି। ଆଜିଠୁ ତା ସହିତ ମୋର କୌଣସି ସମ୍ପର୍କ ନାହିଁ।
ସମ୍ପର୍କଟା ଲାଜକୁଳି ଲତା ନୁହଁ ଭାଇ।
ଦେଖ, ଲୁହ ଗଡ଼ିବା ଆରମ୍ଭ ହେଇଗଲା କି ତମର? ଲୁହ ଗଡ଼ିବା ଆରମ୍ଭ।
ଭାଇ,
ମୁଁ ବୋଲି କନେଷ୍ଟବଳଟାକୁ ସେ କନେଷ୍ଟବଳର ସାନ ଭଉଣୀ, ରିଟାୟାର୍ଡ ଡିଏସ୍ପି ସୁବ୍ରତ ରାୟଙ୍କ ପୁଅ। ଜଣେ ବାମନ, ଜଣେ ଚନ୍ଦ୍ର, ଜଣେ ଆକାଶ, ଜଣେ ପାତାଳ। ସହିପାରିବିନି, ଜମାରୁ ସହିପାରିବିନି।
ଆଉ ସେ ଭଲ ପାଇବାଟା, ମିଳାମିଶାଟା ଏତେ ଅଧିକା ହେଇଥିଲା ଯେ ଆମେ ହଠାତ୍ ବିବାହ କରିନଥିଲେ
ଏ ସମାଜ ଆଗରେ ପାଲଟି ଯାଇଥାନ୍ତି ମୁଁ ଗୋଟେ ନିନ୍ଦିତା ନାୟିକା।
ତାପରେ ସିଲନ ଆତ୍ମହତ୍ୟା କରିଦେଇଥାନ୍ତା।
ସିଲନ, ତା ମାନେ ତୁ?
ହଁ ଭାଉଜ, ତମ ଭାବନା ସତ।
ତମେ ଦି ଜଣ ତା ସଫେଇ ଶୁଣିପାରିଲ ନା? ହେଲେ ମୋର କିଛି ଶୁଣିବା ନାହିଁ। ଏ ନୀଲଜି, ବାହାରି ଯା।
ତାମାନେ ଏତେ କଥା ଶୁଣି ସାରିଲା ପରେ ଆପଣ ଆମ ବାହାଘରକୁ ଗ୍ରହଣ କରିବେନି?
ନା, ସେମାନେ ଏଇଠି ରହିବେ, କାରଣ ଏ ସିଲନଟା ମୋ ନଣନ୍ଦ ନୁହଁ, ଇଏ ମୋ ଝିଅ।
ତୁ ଯଦି ଏମାନଙ୍କୁ ଘରୁ ବାହାର କରିଦଉ, ତାହେଲେ ତୋ ମୋ ଭିତରେ ବନ୍ଧୁତାରେ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିଯିବ, ପୂର୍ଣ୍ଣଚ୍ଛେଦ। ପଡ଼ିଯାଉ ପୂର୍ଣ୍ଣଚ୍ଛେଦ।
ମୋ ଝିଅ ଏ ଘରେ ନ ରହେ, ତାହେଲେ ମୁଁ ବି ତା ସାଙ୍ଗରେ ଘର ଛାଡ଼ି ଚାଲିଯିବି।
ବାହାରି ଯାଅ ସବୁ। ଯିବା ପୂର୍ବରୁ ମୋର ବି ଶେଷ କଥା ଶୁଣିଯାଅ। ତମମାନେ ସମସ୍ତେ ଯଦି ମତେ ଆଉ ଏ ଘର ଛାଡ଼ି ଚାଲିଯାଅ, ତାହେଲେ କାଲି ସକାଳେ ତମେ ମାନେ ମୋ ମଲା ମୁହଁ ଦେଖିବ।
ଆଭିଜାତ୍ୟର ଅଟ୍ଟାଳିକାରୁ ମାଟିର ଚଟାଣକୁ ଓହ୍ଲେଇ ଯିବା ପୂର୍ବରୁ ତୋର କାହାକୁ ନଜର କରିବା ଉଚିତ? ଆଭିଜାତ୍ୟର ଅଟ୍ଟାଳିକାକୁ ନା ମାଟିର ଚଟାଣକୁ?
ଆଭିଜାତ୍ୟର ଅଟ୍ଟାଳିକା ମତେ ପର କରିଛି ଯେତେବେଳେ,
ସେଇ ସାହାଟା ଭବିଷ୍ୟତରେ ତତେ ଦିନ ଅସହାୟ କରିଦବ।
ବୋଉ, ବୋଉ, ମୁଁ ତମକୁ ହାତ ଯୋଡୁଛି, ଯାହା କହିବା କଥା ମତେ କୁହ, ଏମାନଙ୍କୁ କିଛି କୁହନି।
ଓ ପୁଅକୁ ଫେରେଇ ନେବାକୁ ଯଦି ଏତେ ଇଚ୍ଛା, ତାହେଲେ ପ୍ରଥମେ ଆପଣଙ୍କ ଆଖିରୁ ଅହଙ୍କାରର କଳା ଚଷମାଟାକୁ ଖୋଲି ଦିଅନ୍ତୁ।
ଯୋଉଟା ଟଙ୍କା ପାଇଲା ପରେ ମୁଁ ଫେରେଇ ଦେବି।
ଆୱାଜ ନିଚେ କରବେ। ମୋ ଘରର ପରିବା ବୋହି ବୋହି ସ୍ୱାମୀର ଚପଲ ଛିଡି ଯାଇଛି, ସ୍ତ୍ରୀ ଆଉ ଭଉଣୀର ଫୁଟାଣି ଦେଖ।
ବାସ୍ତବିକ ମ୍ୟାଡ଼ାମ, ଛୋଟ ଲୋକ ତ ଆମେ ନୁହଁ, ଛୋଟ ଲୋକ ହଉଛନ୍ତି ଆପଣ।
ମୋ ସାମ୍ନାରେ ମୋ ସ୍ତ୍ରୀ ଉପରକୁ ହାତ ଉଠାଇବା ପାଇଁ ସାହସ ହେଲା କେମିତି? କେମିତି ସାହସ କଲେ?
ଭାଗବତ,
ଚିତ୍କାର କରନ୍ତୁନି। ମୁଁ ଭୁଲିଯିବି ଆପଣ ଦିନେ ମୋ ଅଫିସର ସ୍ତ୍ରୀ ଥିଲେ ବୋଲି। ଆୱାଜ ନିଚେ।
ଚ୍ୟାଲେଞ୍ଜ।
ଆଉ ମନେ ରଖନ୍ତୁ, ଏ ଟଙ୍କା ବିଡ଼ାଟା ଆପଣମାନଙ୍କ ପରି ବଡ଼ଲୋକିଆ ମାନଙ୍କର ଲୋଭର ବସ୍ତୁ, କିନ୍ତୁ ଆମର ନୁହଁ।
ଏ ଅପମାନର ପ୍ରତିଶୋଧଟା ମୁଁ ନିଶ୍ଚୟ ନେବି।